Guys, welcome back to my channel Odia Vlogs by Akanksha. ତ ଆଜି ହେଉଛି 31 ତାରିଖ, ତ ଲାଷ୍ଟ ଡେ ଡିସେମ୍ବର। ତ ବହୁତ ମାନେ ଖୁସି ଲାଗୁଛି, ନେକ୍ସଟ ଡେ ଆସିବ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ମାର୍କେଟକୁ। ତ ଆମେ ଆସିଛୁ କେକ୍ ପାଇଁ, ଆମା ବେକରୀକୁ ଆସିଛୁ। ତ ବହୁତ ବଢ଼ିଆ ସେଇଠି ମାନେ କେକ୍ ମିଳେ। ତ ସେଇଠୁ ଆମେ ଏବେ କେକ୍ ନେଇକିରି ଘରକୁ ଯିବୁ। ତ ବହୁତ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଅଛି। ତ ଆପଣମାନଙ୍କୁ ଯେଉଁଟା ଇଚ୍ଛା ପସନ୍ଦ ନେଇକିରି ଯିବେ। ଆମକୁ ତ ଚକୋଲେଟ୍ କେକ୍ ଭଲ ଲାଗିଲା, ତ ଆମେ ସେଇଟା ନେଇକିରି ଗଲୁ। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ମୁଁ ଟିକେ ମାର୍କେଟ ଯାଇଥିଲି, କାରଣ କାଲି ପାଇଁ ମାନେ ସବୁ ଜିନିଷ କିଣିବାର ଥିଲା। ତ ଦେଖନ୍ତୁ, କେକ୍ ଆସିଲା ହାରି ଆମର, କାରଣ ବହୁତ ଗହଳି ହେଇଯାଉଛି। ତ ଆମେ ଆଜି ଯାଇ ଧରି ପଳେଇ ଆସିଲୁ। ଆଉ ଯାହା ସବୁ ଦରକାର, ଯେମିତିକି ସ୍ପ୍ରାଇଟ୍, କ୍ଷୀର, ପନିର ସବୁ, ଛତୁ ସବୁ ଦରକାର ଥିଲା, ସେ ସବୁ ନେଇକିରି ପଳେଇ ଆସିଲୁ। ସୋ ଆଉ ଚାଲନ୍ତୁ, ଏବେ ସବୁ କେକ୍ଟା ଭିତରେ ରଖିଦେବା, ଯେଉଁଠି ଯାହା ରଖିବା କଥା ରଖିକିରି ଏବେ ଯିମୁ ଗାଧେଇବାକୁ। ତାପରେ ଆସିକି ପୂଜା କରିକି ଲଞ୍ଚ ବନେଇବା। Hi guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ତ ଆଜି ହେଉଛି 31st, ତ ଆମର ସବୁ ପାର୍ଟି ଚାଲିବ ଆଜି। ସୋ ଗାଇଜ୍, ଏଇଠି ରହିଲେ ହଜବ୍ୟାଣ୍ଡ। ତ କ'ଣ କରୁଛ ତମେ?
କିଛି ନାହିଁ, ଟିକେ ଛୋଟ ମୋଟ କାମ ଚାଲିଛି।
ତ ତାଙ୍କର ଟିକେ କାମ ଚାଲିଛି। ଆଜି କ'ଣ ପାର୍ଟି ଚାଲିବ?
ଆଉ ତମେ କ'ଣ ସ୍ନାକ୍ସ ପ୍ରିପେୟାର କରିବ ପରା?
କ'ଣ କରିବି ବା?
କର ଗୋଟେ ଭଲ ଜିନିଷ ଟିକେ ଆଉ।
କ'ଣ?
କରୁନ, କଣ ପିନଟ୍ କରିବ କହୁଥିଲ ପରା, ପିନଟ୍ ରେସିପି ଗୋଟେ କର ନା ପକୁଡ଼ି କର।
ହଁ, ପକୁଡ଼ି। କହୁଛନ୍ତି ମୋର ପେଟ ଖରାପ, ପୁଣି ପକୁଡ଼ି। କି ମନ ଖାଇବ ପକୁଡ଼ି। ଚାଲନ୍ତୁ, କ'ଣ ବନେଇବା ସ୍ନାକ୍ସ ଟିକେ। ଆମର ଆଜି ସ୍ପ୍ରାଇଟ୍ ପାର୍ଟି ହବ, ଆଉ ତା ସାଙ୍ଗରେ ସ୍ନାକ୍ସ ଟିକେ ଖାଇବା। ତାପରେ ରାତିରେ ଯାହା ଆଉ ଟିକେ ପାର୍ଟି ହବ, ଆଉ ଯାହା ଆଉ ପ୍ରୋସେସ୍ ଅଛି ଲାଷ୍ଟକୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ ଟିକେ ହିଣ୍ଟ ଦେଇଦେଲୁ ଖାଲି। ସୋ ଚାଲନ୍ତୁ, କ'ଣ ପିନଟ୍ର ମାନେ ବାଦାମର କ'ଣ ଗୋଟେ କରିବା, ଆଉ ତା ସାଙ୍ଗରେ ଆଳୁ ଭୁଜିଆ ମାନେ ସେଉ ହେରିକା ସବୁ ଅଛି। ତ ଚାଲନ୍ତୁ ବନେଇବା, ତାପରେ କଥାବାର୍ତ୍ତା ହବା। ସୋ ଗାଇଜ୍, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ନେଲି। ତେଲ ଗରମ ହେଲା ପରେ ବାଦାମ ପକେଇକି ଭଲ ତାକୁ ଭାଜିଦେଲି। ତାପରେ ବାଦାମଟା ଭାଜି ହେଲା ପରେ ଏଇଠି ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ ଟିକେ ପକେଇଲି, ଆଉ ତା ସହିତ ଲଙ୍କାଗୁଣ୍ଡ ବି ପକେଇଲି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ତାକୁ ଭଲରେ ମିକ୍ସ କରିଦେଲି। ତ ମିକ୍ସ ହେଲା ପରେ ଗୋଟେ ବାଉଲରେ କାଢ଼ିଦେଲି। ତ ପିଆଜ ଚପ୍ କରିକି କାଟିଥିଲି, ସେଗୁଡ଼ା ପକେଇଦେଲି। ଧନିଆ ପତ୍ର ବି କାଟିକି ରଖିଛି, ସେଗୁଡ଼ା ପକେଇଦେଲି। ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ବାଲକୁନି ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ହଜବ୍ୟାଣ୍ଡ ତାକୁ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏ ଗାଇସ୍, ତ ଏବେ ଦେଖନ୍ତୁ, ଆମର ପୁରା ପାର୍ଟି ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଆମେ ଏବେ ବାଲକୁନିରେ ପାର୍ଟି କରିବୁ। କେମିତି ଦେଖାଯାଉଛି ବାଲକୁନିର ଏରିଆ? ତ ବହୁତ ବଢ଼ିଆରେ ହଜବ୍ୟାଣ୍ଡ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ ଆମର ଟେବୁଲ, ଆଉ ସବୁ ଜିନିଷ ପୁରା ରେଡ଼ି ହେଇକି ରହିଯାଇଛି। ତ ଚାଲନ୍ତୁ, ଏବେ ପାର୍ଟି ଏନ୍ଜୟ କରିବା, ଆଉ ତା ସାଙ୍ଗରେ ମୁଭିର ବି ଏନ୍ଜୟ କରିବା। ଆଉ କୋଉ ମୁଭି ଦେଖୁଛି, ସେଇଟା ମୁଁ ଲଗେଇ ସାରିଲା ପରେ କହିବି। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆମର ମୁଭି ଅନ୍ ହେଇଗଲାଣି। ତ ଆମର ଏବେ ଦେଖାହେଉଛି କ'ଣ ସୂର୍ଯ୍ୟବଂଶୀ ମୁଭି। ସୋ ଚାଲନ୍ତୁ, ପାର୍ଟି ଏନ୍ଜୟ କରିବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା।
Happy New Year, guys.
Happy New Year. So guys, ଆମମାନଙ୍କ ତରଫରୁ ଆପଣମାନଙ୍କୁ Happy New Year, Happy New Year.
So guys, happy New Year.
ଆପଣମାନଙ୍କୁ ଆମ ଦୁଇ ଜଣ ଯାକ ତରଫରୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସୋ ଗାଇଜ୍, ଆମେ ଆଶା କରୁଛୁ ଆପଣମାନଙ୍କର 2022 ମସିହାଟା ଭଲରେ ଭଲରେ ଯାଉ। ସୋ ଗାଇଜ୍, ଏବେ ତ ଆମର କେକ୍ କଟିଂ ହେରିକା ସବୁ ସରିଲା। ତ ଏବେ ଟାଇମ୍ ହେଲାଣି 1 ହେରିକା। ତ ସମସ୍ତେ ପୁରା ଫୋନ୍ କରିକି ସମସ୍ତେ ୱିଶ୍ ଜଣାଉଥିଲେ, ତ ଆଉ ଟିକେ ଲେଟ୍ ହେଇଗଲା। ସୋ ଚାଲନ୍ତୁ, ଏବେ ଆମେ ଟିକେ ଶୋଇବା, କାରଣ ଲେଟ୍ ହେଇଯିବ ନହେଲେ। ତାପରେ ସକାଳେ ଉଠିଲେ ମର୍ଣ୍ଣିଂରେ କ'ଣ କରିବୁ କ'ଣ ନାହିଁ ସବୁ କଥାବାର୍ତ୍ତା ହେବା। ଆଉ ଏଗେନ୍ ଆପଣମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।
ବେଶୀ ଉଠୁଛି ତ ଫୁଲ।
ହୁଁ, ବହୁତ ଉଠିଛି ଆଜି, ପୁରା 8ଟା 10ଟା ଖଣ୍ଡେ ହେଇଗଲା। ରେଡ୍ କଲର୍ 2ଟା ଆଉ ପିଙ୍କ କଲର୍ ଯେଉଁ ଆମ ଘର ଆଗରେ ଅଛି, ସେଇଟା ଗୋଟେ ଗୋଟେ ହେଇଛି। କାଲି କହୁଥିଲ ଫୁଟିବନି ବୋଲି, ଆଜି ଗୋଟେ ଫୁଟିଛି।
ଫୁଟି ଅଛି ବେଶୀ ଆଉ।
ହୁଁ, ବଢ଼ିଆ ଠାକୁରଙ୍କ ପାଇଁ ହେଇଗଲା। ହଜବେଣ୍ଡ ଏବେ ଗାଧେଇ ପାଧେଇ ପୁରା ଠାକୁର ପୂଜାରେ ବସି ପଡ଼ିଲେଣି। ମୁଁ ବି ଯାଉଛି ଏବେ ଗାଧେଇ। Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ଆଜି ଆକ୍ଚୁଆଲି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, କାରଣ ମାନେ ରାତିଟା ଆଗ ପୁରା ଫୋନ୍ ଉପରେ ଫୋନ୍, ଜାଣିଥିବେ ତ ନୂଆ ବର୍ଷରେ ସବୁ ଫୋନ୍ ଚାଲିଛି ଚାଲିଛି। ତ happy new year everyone. So guys, ଏବେ ମାନେ ଗୋଟେ ପରେ ଗୋଟେ ଟିକେ ନିଦ ଆସୁଥିବ, ପୁଣି ଆଉଥରେ ଚାଲିଛି ଫୋନ୍। ଏମିତି ହେଇକି ପୁରା 4ଟା ରାତି ଯାଏଁ ବୋଧେ ଫୋନ୍ ଚାଲିଛି, କଥା ହଉଛୁ ହଉଛୁ ହଉଛୁ। ତ ଏମିତି ଏମିତି ହେଇକି ଲେଟ୍ ହେଇଗଲା। ଆଉ ଏବେ ଯାଇଥିଲି ମୁଁ ତଳକୁ ଫୁଲ ଆଣିବାକୁ ଆକ୍ଚୁଆଲି, ଆଣିକିରି ସବୁ ଫୁଲ ପୂଜା ପୂଜି ହଜବେଣ୍ଡ କରିଦେଲେଣି। ସୋ ଆମେ ଏବେ ରେଡ଼ି ହେଉଛୁ, ଆଉ ହଜବେଣ୍ଡଙ୍କର କ'ଣ ଟିକେ ବାକି ଅଛି, ମୁଣ୍ଡଟା କୁଣ୍ଡେଇବେ। ତ ଯାଉଛୁ ଆମେ ଏବେ ମନ୍ଦିର ଟିକେ। ଆଜି ନୂଆ ବର୍ଷରେ ତ ବହୁତ ବଢ଼ିଆ ଲାଗିବ ମନ୍ଦିର ଟିକେ ବୁଲିକି। ତ ଜାଣିନୁ ତ ମନ୍ଦିର ଖୋଲା ଅଛି କି ବନ୍ଦ ଅଛି, ଗଲା ପରେ ଜଣାପଡ଼ିବ। ସୋ ଚାଲନ୍ତୁ ଯିବା ମନ୍ଦିର। ଆଉ ଆପଣମାନେ ତ ଜାଣିଥିବେ ମାନେ ଫୋନ୍ଟା କେତେ ଡିଷ୍ଟର୍ବ କରୁଛି, ତ ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଥିବ, କାରଣ ନୂଆ ବର୍ଷ ଯେହେତୁ। ସୋ ଗାଇଜ୍, ଏବେ ପୁରା ଆମ ଠାକୁର ପୂଜା ସରିଲାଣି, ଦେଖିପାରୁଥିବେ। ସୋ ଚାଲନ୍ତୁ ଏବେ ବାହାରିକି ଆମମାନେ ଯିବା, ତାପରେ ଆସିଲେ କଥାବାର୍ତ୍ତା ହେବା। ତ ଏଇଠି ରହିଲେ ହଜବ୍ୟାଣ୍ଡ। ତ କ'ଣ ରେଡ଼ି ହେଇଗଲା?
ହୁଁ, ରେଡି ହେଲେ, ଚାଲ ଯିବା।
ଚାଲନ୍ତୁ ଯିବା, ତାପରେ କଥାବାର୍ତ୍ତା ହେବା। ଆଉ ଆମେ ଯେତେ ସବୁ ଫଟୋ ଉଠେଇଥିବୁ ସବୁ ସେୟାର କରିବୁ ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ହଜବ୍ୟାଣ୍ଡକୁ।
Happy new year guys.
ସେ ଦେଖନ୍ତୁ ତାଙ୍କ ମୁହଁଟା, ଶୋଇକି ଉଠିଛନ୍ତି, କେମିତି ଦେଖାଯାଉଛି।
ଲେଟ୍ ହେଲା, କାଲି ରାତି ଗୋଟେ ପରେ ଗୋଟେ କଲ୍ ଆସୁଛି ଗୋଟେ ତମର।
ମୋର କଲ୍ ଆସୁଛି, ଆଙ୍କର ନାହିଁ ଏତେ। ମୋର ମାନେ ମୋର ଫ୍ରେଣ୍ଡସ୍ ମାନେ, ମୋର ମମି, ଦିଦି, ମାନେ ଚାଲିଛି ସବୁ ଫୋନ୍ ତ ଫୋନ୍ ଚାଲିଛି। ଆଉ 12ଟା ଯାଏ ତ ଯାହା ଅନିଦ୍ରା ହେଇକି ରହିବ ୱିଶ୍ କରିବାକୁ, ତାପରେ ଆପେ ଆପେ ଚାଲୁଛି ଚାଲୁଛି ଚାଲୁଛି। ନୂଆ ବର୍ଷ ଟିକେ ହବ, ଗୋଟେ ଦିନ ଆମେ ଟିକେ ହଇରାଣ ହବା।
ଗୋଟେ ଦିନ ଶୋଇବା କଥା।
ସବୁବେଳେ କେ ମାନେ ଏଇ ଖୁସିଟା ରହୁଛି କି ସବୁବେଳେ ମାନେ ରହୁ ଆପଣମାନଙ୍କର ଏମିତି ଖୁସିରେ ସମସ୍ତେ ରୁହନ୍ତୁ, କାରଣ 2000 ଯୋଉ କହିଲା ଭଳିଆ 2021 ତ ମାନେ କରୋନାରେ ପଳେଇଲା। ଏଇ ବର୍ଷଟା ଆମେ ଆଶା କରୁଛୁ, ହୋପ୍ କରୁଛୁ ଏଇ ବର୍ଷ ବି ସେମିତି ଯାଉ, ଭଲରେ ଯାଉ।
ସବୁ ଭଲ ଯାଉ।
ଆକ୍ଚୁଆଲି ଏଇ ଓମିକ୍ରନ୍ ନ ଆସୁ ବେଶୀ, ଯେତିକି ଅଛି ସେତିକିରେ ଥାଉ, ଆଉ ଭଲରେ ଭଲରେ ସମସ୍ତେ ବର୍ଷଟା ସାରା କଟାନ୍ତୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ଆସିଲା ପରେ କଥାବାର୍ତ୍ତା ହବା। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରେ ଆସି ପହଞ୍ଚିଗଲୁଣି। ତ ଏଇଠି ରହିଲେ ଠାକୁର, ଦେଖିପାରୁଥିବେ, ଏଇଟା ମନ୍ଦିର ଏଣ୍ଟ୍ରିଟା। ତ ଆମେ ଦର୍ଶନ କରିକି ଆସିଲୁ, ଏଇଠି ଭୋଗ ମିଳିଲା ଆମକୁ। ତ ଏଇଟା ହେଲା ବୁନ୍ଦି ଆଉ ତା ସାଙ୍ଗେ କାଜୁ କିସମିସ ହେରିକା ସବୁ ମିଶିଛି। ତ ବସିକି ଆମେ ଏଇଠି ପ୍ରସାଦ ଖାଇବୁ, ତାପରେ ଯିବୁ ଆଉ। ସୋ ଫ୍ରେଣ୍ଡସ୍, ଆମେ ମହାଦେବଙ୍କ ମନ୍ଦିର ବୁଲିକିରି ଆସିଲା ପରେ ଏଇଠି ଲକ୍ଷ୍ମୀଙ୍କ ମନ୍ଦିର ଏଇଠି ବୁଲିବାକୁ ଆସିଥିଲୁ। ତ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା ଥିଲା। ତ ବାହାରୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଭିତରେ ବି ତ ଆହୁରି ବଢ଼ିଆ ଲାଗୁଛି। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା ମୋତେ ଆସିକିରି।
ଗାଇସ୍, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର। ଆଉ ଦେଖନ୍ତୁ ମହାଦେବ ଅଛନ୍ତି ତ, ମାନେ କେତେ ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ତ ବହୁତ ବଢ଼ିଆ ମନ୍ଦିରଟା ଏଇଟା। ଭଲ ଲାଗିଲା ନା ମନ୍ଦିରଟା? ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ଏବେ ଆମେ ମନ୍ଦିରରୁ ଆସି ସାରିଲୁଣି, ପ୍ରାୟ 15 ମିନିଟ୍ ହେଲା ଜଷ୍ଟ ଆସି ପହଞ୍ଚିଲୁ। ଆସିକି ଟିକେ ବସିଥିଲୁ, ତାପରେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା ମନ୍ଦିରଟା କେମିତି ଲାଗିଲା। ସୋ ଗାଇସ୍, ବହୁତ ବଢ଼ିଆ ମନ୍ଦିର ଥିଲା। ଆଉ ଦିଟା ମନ୍ଦିର ଆମେ ଯାଇଥିଲୁ, ଦିଟା ଯାକ ବହୁତ ଭଲ ଥିଲା। ସୋ ଗୋଟେ ମନ୍ଦିର ତ ମାନେ ଯୋଉଟା ମହାଦେବଙ୍କ ମନ୍ଦିରଟା ଆମ ପାଖରେ ଅଛି, ସେଇଠିକି ମୁଁ ସେକେଣ୍ଡ ଥର ଗଲି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଜାଗରରେ ଦୀପ ଜଳାଇବାକୁ। ଏଇଟା ସେକେଣ୍ଡ ଟାଇମ୍ ଗଲି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଯାଇକିରି। ଏତେ ବି ଗହଳି ନଥିଲା, ଆରାମସେ ଆପଣମାନେ ବୁଲିକିରି ଆସିପାରିବେ। ସୋ ଏମିତି ଏମିତି ହେଇକି ଆମର ଅଧେ ଦିନ ପଳେଇଲାଣି। ତ ଆମେ ପ୍ଲାନିଂ କରିଛୁ ବାହାରକୁ ଯିବୁ ଲଞ୍ଚ କରିବାକୁ। ତ ଆପଣମାନଙ୍କ ସାଙ୍ଗରେ ଏବେ ଟିକେ ମୁଁ କଥା ହେଇଯାଉଛି, କାରଣ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଆପ୍ ବିଷୟରେ ସେୟାର କରିବାକୁ ଯାଉଛି, ଯୋଉଟା କି କେବଳ ମାନେ ଓମେନ୍ ମାନଙ୍କ ପାଇଁ ହେଇଛି। ଆଉ ତା ଭିତରୁ ଆମମାନଙ୍କୁ ବହୁତ ହେଲ୍ପ ମିଳିଯିବ ଆଉ ବହୁତ ବଢ଼ିଆ ଏଇଟା ମାନେ କାମ କରେ। ସୋ ଗାଇଜ୍, ଚାଲନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସୋ ଗାଇଜ୍, ଏ ପଙ୍ଖୁଡ଼ି ଆପ୍ର ଟ୍ୟାଗ ହେଉଛି ଯେ ଆମେ ଆ ବିଷୟରେ ସବୁ ଜିନିଷ ଜାଣିପାରିବା ଆଉ ବହୁତ ବଢ଼ିଆ ସେ ଆମେ ଆଗକୁ ବି ବଢ଼ିପାରିବା। ସୋ ଫ୍ରେଣ୍ଡସ୍, ଆଜିକାଲି ଯୁଗରେ ଆମମାନେ କିଛି ଜିନିଷ ଜାଣିବାକୁ ଚାହୁଁଛେ, ଯେମିତିକି କୁକିଂ ବିଷୟରେ ହଉ, ମେକଅପ୍ ବିଷୟରେ ହଉ କି ହେୟାର କେୟାର ବିଷୟରେ ହଉ। ତ ଏଇସବୁ ବିଷୟରେ ଜାଣିବା ସହିତ ଆମମାନଙ୍କ ମନରେ କିଛି କୋଶ୍ଚିନ୍ ମଧ୍ୟ ରହିଯାଉଛି। ତ ଏଇ ପଙ୍ଖୁଡ଼ି ଆପ୍ ଜରିଆରେ ଆମେ ଅଲଗା ଅଲଗା କୋଶ୍ଚିନ୍ ପଚାରି ପାରିବା ଆଉ ତାର ଆନ୍ସର ଦେବେ ଆମର ଏକ୍ସପର୍ଟସ ମାନେ। ଯେମିତିକି ଆମର ଫେସ୍ ପାଇଁ କୋଉ ରେମିଡିଟା ଭଲ ଥାଏ କି ତାର ଟ୍ରିଟମେଣ୍ଟ କେମିତି କରାଯାଉଛି, ସେ ସବୁର ସଲ୍ୟୁସନ ଆମର ଏଇ ପଙ୍ଖୁଡ଼ି ଆପ୍ରେ ଥାଏ। ଆଉ ତାର ମାଷ୍ଟର କ୍ଲାସ ମଧ୍ୟ ସେଥିରେ ମିଳୁଛି, ସହିତ ତାର ସବୁ କୋଶ୍ଚିନ୍ ଆନ୍ସର ମଧ୍ୟ ଆମମାନଙ୍କୁ ମିଳିଯିବ। ସୋ ଗାଇଜ, ଏଇ ଆପ୍ ଜରିଆରେ ଆପଣମାନେ ଘରେ ବସିକି ଡେକୋରେସନ ହଉ କି ବ୍ୟୁଟି ଉପରେ ହଉ କି ଆପଣମାନେ ଘରେ ବସିକି କେମିତି ସୋପ୍ ବନେଇ ପାରିବେ, ସେ ବିଷୟରେ ସବୁ ଜିନିଷ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଥିରେ 11 ଟଙ୍କାରୁ ଆରମ୍ଭ କରିକି ଆପଣମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ କ୍ଲାସ୍ ମିଳିଯାଉଛି। ଆଉ ଏଥିରେ ମାଷ୍ଟର କ୍ଲାସ୍ ବି ହଉଛି, ଯୋଉଥିରେ କି ଆପଣମାନଙ୍କୁ ସାର୍ଟିଫିକେଟ ବି ମିଳିଯିବ। ଆଉ ତା ସହିତ ଯଦି ଆପଣମାନଙ୍କର କୋଉ କ୍ଲାସଟା ମିସ୍ ହେଇଯିବ, ତାହେଲେ ଏଥିରେ ରେକର୍ଡିଂ ଥାଉଛି, ଆପଣମାନେ ଆରାମସେ ସେଇଟାକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ପଙ୍ଖୁଡ଼ି ଆପ୍ଟା ଗୋଟେ ବହୁତ ବଢିଆ ଆପ୍ଟା। ମୁଁ ତ ଡାଉନଲୋଡ କରିସାରିଲିଣି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ କରନ୍ତୁ। ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି, ସେଠି ଯାଇକି ଚେକ୍ କରିକି ଆପଣମାନେ ଡାଉନଲୋଡ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସେଇଟା ୟୁଜ୍ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଜାବୀ ଢାବାରେ। ତ ଏଇଟା ଆମେ ନୂଆ କରିକି ଆସିଛୁ, ତ ଆମେ ଭାବିଲୁ ଟିକେ ନୂଆ ଟ୍ରାଏ କରିବା ରେଷ୍ଟୁରାଣ୍ଟକୁ ଯାଇକି। ତ ନୂଆ ବର୍ଷ ଯେହେତୁ, ତ ସେଇଥିପାଇଁ ଆସିଲୁ।
ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ଆମେ ଏବେ ଆସିଲୁ। ତ ମୁଁ ଜଷ୍ଟ ଟିକେ ମୁହଁଟା ଧୋଇକିରି ଫ୍ରେଶ୍ ହେଇଗଲି, କାରଣ ବହୁତ ମାନେ ଡଷ୍ଟ ହେଇଥିଲା, ତ ଟିକେ ଭଲ ଲାଗୁନଥିଲା। ତ ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଡ୍ରେସ୍ ତ ଚେଞ୍ଜ କରିନି, ଚେଞ୍ଜ କରିବି। ସୋ ଗାଇସ୍, ଯେମିତିକି ମୁଁ କହିଥିଲି, ଆଜି ଆମେ ବାହାରକୁ ଯାଇଥିଲୁ ଲଞ୍ଚ କରିବାକୁ। ତ ବହୁତ ମଜା ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ବାହାରକୁ ଯାଇକି। ଆଜି ନ୍ୟୁ ଇୟର୍ ଯେହେତୁ, ହଜବାଣ୍ଡ କହିଲେ ଚାଲ ନ୍ୟୁ ଇୟର୍ରେ ଗୋଟେ ମାନେ ନୂଆ କରିକି ସେଲିବ୍ରେଟ୍ କରିବା। ଘରେ ତ ସବୁବେଳେ ଖାଉଛେ, ତ ଆଜି ବାହାରେ ଯାଇକି ଟିକେ ଖାଇବା ଭଲ ଲାଗିବ। ବାହାରେ ବି କେବେ କେବେ ଖାଉଛେ, ନ୍ୟୁ ଇୟର୍ ଦିନରେ କେବେ ଟିକେ ଏମିତି ଯଦି ନୂଆ ନୂଆ କାମ ହୁଏ, ଟିକେ ଭଲ ଲାଗେ। ସୋ ଗାଇଜ୍, ଫାଇନାଲି ଆସିକି ଏବେ ଆମେ ଘରେ ପହଞ୍ଚିଲୁ। ଆଉ ଖାଇବା ତ ବହୁତ ଟେଷ୍ଟି ଥିଲା, ୟମି ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ବିଲକୁଲ ବି ସ୍ପାଇସ୍ ନାହିଁ, ପୁରା ନର୍ମାଲ ଖାଇବା। ସୋ ଗାଇଜ୍, ଆଜି ତ ବୁଲି ବୁଲିକି ଆମର ଦିନ ସରିଗଲା, 2ଟା ହେଇଗଲାଣି। ସୋ ଆଉ କିଛି ବେଶୀ ଆପଣମାନଙ୍କ ସାଙ୍ଗେ କଥା ହଉନି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ ସକାଳୁ ସକାଳୁ ପୁରା ଚାଲିଛି ଯେ ଚାଲିଛି, ନିଦ ବି କମ୍ପ୍ଲିଟ୍ ହେଇନି, ବହୁତ ଟାୟାର୍ଡ଼ ଲାଗୁଛି। ସୋ।
ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ମୁଁ ଲମ୍ବା କରୁନି। Again happy new year everyone. ତ ଆମର ଦିନଟା ତ ଆଜି ଭଲରେ ଭଲରେ କଟିଲା। ମୁଁ ଆଶା କରୁଛି ଆପଣମାନଙ୍କର ଦିନଟା ଆଉ ବର୍ଷ ସାରା ପୁରା ଭଲରେ କଟୁ ଆଉ ଖୁସିରେ କଟୁ, ଆଉ ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହଉ। ସୋ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, happy new year.